ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିଥିଲେ ଯେଉଁ ଭାଇଙ୍କ ଯେଉଁ ଆମ ଯେଉଁ ଶହୀଦ ଭାଇ ହେଇଥିଲେ, ଯେଉଁ ଦେବାଶିଷ୍ ଭାଇ, ତାଙ୍କ ଘରକୁ ଗୋଟେ ପୂର୍ବଥର ନିଶ୍ଚିତ ଆସିଥିଲେ ଆମେ। ତାହେଲେ ଆସିଲା ଭିତରେ ତାଙ୍କ ଘର ଲୋକଙ୍କ କେତେ ଦୁଃଖ ଭରା କାହାଣୀ ଦାଦାଙ୍କର ଶୁଣିକି ଆମ ଛାତି ବି କୋହରେ ଥରି ଉଠିଥିଲା। ତ ସେ ଭାଇଙ୍କର ଆଜି ହେଉଛି 11, ଯେଉଁ ଆମର ଯେଉଁ ଓଡ଼ିଆ ପରମ୍ପରା ଅଛି କି ମହାପ୍ରସାଦ ସେବନ। ତ ଭାଇଙ୍କୁ ଯିଏ ସେଠି ଭଜନ ସେବାରେ ବି ସମସ୍ତେ କରୁଛନ୍ତି, ଆସନ୍ତି ଲୋକମାନେ, ଖୁସିରେ ଆସନ୍ତି। ତ ସେଠିକି ଯିଏ ଦେଖିବା ସେ ମାହୋଲ କେମିତି ଅଛି, ଭାଇଙ୍କ ପ୍ରତି ଲୋକମାନଙ୍କ ଭଲ ପାଇବା ଶ୍ରଦ୍ଧା କେମିତି ଅଛି। ତ ଚାଲ ଯେ ଏମିତି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ କିଛି ଅଛି। ଦେଖିବା କେମିତି ଭଜନ ସମ୍ରାଟ ହେଉଛି, କେମିତି କ'ଣ ହେଉଛି। ତ ଏସେ ଯିବା, let's go.
ଦୀର୍ଘ ସମୟ ଧରି ସେମାନେ ଅଭିନୟରେ ଆମକୁ ଆପ୍ୟାୟିତ କରୁଥିଲେ, ତାଙ୍କର ଶ୍ରଦ୍ଧା ନିବେଦନ କରୁଥିଲେ ତାଳରେ, ଛନ୍ଦରେ ଆଉ ଲୟରେ। ଆମେ ସମସ୍ତେ ସ୍ୱୀକାର କରୁଛୁ ଆମେ ଗୋଟିଏ ପରିବାରର, ଯେହେତୁ ପରିବାର।
ମଞ୍ଚ ତଳେ ବସିଥିବା ସମସ୍ତ ଶ୍ରୋତା ମାନଙ୍କୁ ମୋର ମୁଁ ଏଇ ମଞ୍ଚ ଉପରେ ଥାଇ ମୋର କୋଟି କୋଟି ପ୍ରଣାମ। ଆଜି ଯେ ଶହୀଦ ଦେବାଶିଷ ଭାଇଙ୍କର ମାଆଙ୍କ ପାଇଁ ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମାହୀନ ସାଗର, ତୁମେ ଆମ ପାଇଁ ଦେବତାର ମନ୍ଦିର, ମା।
ମୋ ସଂସାର, ମୋ ପିଲା ଛୁଆରେ, କାଳିଆରେ, କାଳିଆରେ, ତତେ ଲାଗିଲା ରେ। ଯାଉଛି ମୁଁ ତୋ ଜିମା ଛାଡ଼ି, ବୁଝିବୁ ରେ। ଖଇ କଉଡ଼ି ବିଞ୍ଚି ବିଞ୍ଚି, ଗଙ୍ଗା ଜଳ ଛିଞ୍ଚି, ଘରୁ ବିଦାୟ ଯାଉଛି ଦୁନିଆ ଛାଡ଼ି, ଦୁନିଆ ଛାଡ଼ି। ମୋ ସଂସାର, ମୋ ପିଲା ଛୁଆରେ, ମୋ ସଂସାର, ମୋ ପିଲା ଛୁଆରେ, କାଳିଆରେ, କାଳିଆରେ, ତତେ ଲାଗିଲା ରେ। ଯାଉଛି ମୁଁ ତୋ ଜିମା ଛାଡ଼ି, ବୁଝିବୁ। ମଥା ପିଟି ପିଟି ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ମୋ ବେଲି ନେତ୍ର। ସିଏ ମୋ ଜଗନ୍ନାଥ।
କାଲି ଯେତେବେଳେ କୌଣସି ମା ତାର ପିଲାକୁ ବୁଝାଏ, ଏ ମାଟିର ଇତିହାସ ସମ୍ବନ୍ଧରେ କହେ, ତାହେଲେ ଯେତେବେଳେ ସେ କହିବ
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ଆସିଲୁ ଏଇ ଯେଉଁ ଭାଇଙ୍କ ଘର ଠିକି ଯାଇଥିଲୁ। ତ କହିଥିଲି ନା ତାଙ୍କ ଯେଉଁଦିନ ଆଉ ଗୋଟେ ଥର ଆସିବୁ ବୋଲି, ତ ଆଉ ଥରେ ନିଶ୍ଚିନ୍ତ ଆସିଲୁ। ତ ବହୁତ ଖୁସି ଲାଗିଲା ସେ ଜାଗାକୁ ଆସି, ସେ ମାଟିକୁ ଆସି ମନ ବହୁତ ପବିତ୍ର ହେଇଗଲା। ସେଠି ବହୁତ ସୁନ୍ଦର ଭଜନ ବି ଶୁଣିଲୁ, ଯେଉଁଟାକି ତାଙ୍କ ମନ ତ ଆମ ପାଖରେ ଥିଲା, କିନ୍ତୁ ସେ ଯେଉଁ ଭଜନ, ସ୍ୱର, ଯେଉଁ ଲୟ, ଯେଉଁ ସିଏ ଆମକୁ ଛାତିକି ପୁରା ଛୁଉଁଥିଲା। ଆଉ ଯେଉଁ ଦେଶ ପାଇଁ ସେ ଭାଇ ଯେଉଁ ଗୀତ ବୋଲେ, ବହୁତ ସ୍ପେଶାଲ, ମୋତେ ବହୁତ ବଢ଼ିଆ ଲାଗିଲା। ଜଗନ୍ନାଥ ଗୀତ ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ତ ଆମେ ଯିବୁ ତାଙ୍କ, ତ ଆଜି ମହାପ୍ରସାଦ ନୁହଁ ଫ୍ରେଣ୍ଡ। ତାଙ୍କ ସେ ଜାଗା ବୁଲିଲା ପରେ ଯେତେବେଳେ ଆମେ ରିଟର୍ନ ଘରକୁ ଆସିଲୁ, କିନ୍ତୁ ବହୁତ ଖୁସି ଲାଗିଲା କି ଆଉ ଆମେ ସେ ଜାଗାକୁ ଯାଇଛୁ। ଆମେ ତାଙ୍କ ପାଇଁ ଅନିଦ୍ରା କ'ଣ କି ତାଙ୍କ ପାଇଁ କିଛି ନୁହଁ, ଇଏ ତ କିଛି ନୁହଁ। ବହୁତ ତାଙ୍କ ପାଇଁ କଷ୍ଟ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆମ ସେ କଷ୍ଟ ଆମେ କରିପାରୁନୁ। ଆଉ ବହୁତ ଦୁଃଖ ଲାଗୁଛି ବି, ସିଏ ଆମକୁ ଛାଡ଼ିକି ଚାଲିଯାଇଛନ୍ତି ଆମ ସମସ୍ତଙ୍କୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭାଇଙ୍କ ପାଇଁ ଟିକେ ପ୍ରାର୍ଥନା ନିଶ୍ଚିନ୍ତ କରିବେ। ଆଉ ବହୁତ ମନ ଦୁଃଖ ଲାଗୁଛି ବି ଏଇ ମାଟିକି ଆସିକି, ଆଉ ପୁଣି ଏଇ ଜାଗାରେ ଆସିକି ଠିଆ ହେଇଗଲୁ। ସେଦିନ ଆସିଥିଲୁ, ଏଇ ଜାଗାରେ ହିଁ ଯାଇଥିଲୁ, ଆଜି ଆସିକି ଏଇ ଜାଗାରେ ଠିଆ ହେଇଗଲୁ। ତ ଭାଇଙ୍କୁ ମୋର ସତରେ ବହୁତ ପ୍ରଣାମ ତାଙ୍କୁ କରୁଛି। ତାଙ୍କ ପାଇଁ ତ ଆମ ଜୀବନ ଚାଲିଗଲେ ବି କିଛି ଦୁଃଖ ହେବନି। ତ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।